ପିପିଲି ବାଇ ଇଲେକ୍ସନ୍ ଗତକାଲି ଇଲେକ୍ସନ୍ କମିଶନ ଘୋଷଣା କରିଛନ୍ତି ଏବଂ 30 ତାରିଖ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ ନମିନେସନର ଏବଂ ୱିଡ୍ରଲ୍ ହେଉଛି 3 ତାରିଖ। 23 ମାର୍ଚ୍ଚରେ ବିଜ୍ଞପ୍ତି ଜାରି ହେବ ଏବଂ 17 ଏପ୍ରିଲରେ ଭୋଟ ଗ୍ରହଣ ହେବ ଏବଂ ମେ 2ରେ କାଉଣ୍ଟିଂଟା ହେବ ବୋଲି ଯାହା ବିଜ୍ଞପ୍ତିରେ କୁହାଯାଉଛି। ରହିଲା ବିଜୁ ଜନତା ଦଳ, ଆମେ ଦଳ ତରଫରୁ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମ ଦଳର ସାଙ୍ଗଠନିକ କର୍ମକର୍ତ୍ତା, ଦଳ ନେତୃତ୍ୱ ସେ ବିଷୟରେ ସଜାଗ ଅଛନ୍ତି ଏବଂ ଦୀର୍ଘ 20-25 ଦିନ ହେବ ଆମର ନିର୍ବାଚନ ପ୍ରସ୍ତୁତି ଜାରି ରହିଛି ଏବଂ ଦଳ ସଭାପତି ଠିକଣା ସମୟରେ ଦଳ ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା କରିବେ। ଦେଖନ୍ତୁ, ଆମେ କ'ଣ କହିବା, ଆପଣ କ'ଣ ସ୍ପେକୁଲେଟ୍ କରିବେ ଗଣମାଧ୍ୟମରେ ଏକ ଭିନ୍ନ କଥା। ଦଳର ସ୍ୱତନ୍ତ୍ର ଚିନ୍ତାଧାରା ରହିଛି ଏବଂ ସେ ସଂକ୍ରାନ୍ତରେ ଦଳ ସଭାପତିଙ୍କୁ ହିଁ ନିଷ୍ପତ୍ତି ନେବାର ଏକାନ୍ତ ଅଧିକାର ଅଛି ଏବଂ ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ଅତୀତରେ ମଧ୍ୟ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ପିପିଲି ବାଇ ଇଲେକ୍ସନ୍ ପାଇଁ ସେ ନିଶ୍ଚିତ ଭାବରେ ଠିକଣା ନିଷ୍ପତ୍ତି ନେବେ। ଆମ ଭିତରେ ଆଲୋଚନା ବିମର୍ଶ ଚାଲୁଛି ଏବଂ ଠିକଣା ସମୟରେ ସଭାପତି ଉଚିତ ପଦକ୍ଷେପ ନେବେ ଏବଂ ଠିକଣା ନିଷ୍ପତ୍ତି ନେବେ। ଭାରତୀୟ ଜନତା ପାର୍ଟି ସଦାବେଳେ ଏ କଥା କହେ, 120 କହୁନଥିଲେ କି? ଏବଂ ସବୁ ଉପନିର୍ବାଚନ ଏ କଥା, ବିଜେପୁର ଏ କଥା କହୁନଥିଲେ କି? ବାଲେଶ୍ୱର ଏ କଥା କହୁନଥିଲେ କି? ତେଣୁ ବିଜୁ ଜନତା ଦଳ ତା କର୍ତ୍ତବ୍ୟ କରିବ। ଆମର ଦଳର ଷ୍ଟ୍ରାଟେଜି ସଦାବେଳେ ସମାନ ରହିଆସିଛି। ତୃଣମୂଳ ସ୍ତର, ବୁଥ୍ ସ୍ତରରୁ ଆରମ୍ଭ କରି ଦଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ଆମେ ପ୍ରତ୍ୟେକଟି ବାଇ ଇଲେକ୍ସନକୁ ଆମେ ସିରିୟସଲି ନେଉ ଏବଂ ଏକାକୀ ଭାବରେ ଇଲେକ୍ସନ ଲଢ଼ୁ।